ଭୁବନେଶ୍ୱର ସାମନ୍ତରାପୁରଠାରେ କର୍ଣ୍ଣାଟକ ବ୍ୟାଙ୍କର 937ତମ ଶାଖା ଉଦ୍ଘାଟିତ ହୋଇଛି। ପ୍ରଥମ ଥର ପାଇଁ ଏହି ବ୍ୟାଙ୍କ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଏହା ପୂର୍ବରୁ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଏହାର ଶାଖା ଖୋଲିଥିଲେ ବି ଭୁବନେଶ୍ୱରରେ ଏହାର ଶାଖା ଖୋଲିନଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡିଏନ୍ ହୋମ୍ସ ପ୍ରାଇଭେଟ ଲିମିଟେଡର ଚେୟାରମ୍ୟାନ୍ ଜଗଦୀଶ ପ୍ରସାଦ ନାୟକ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥି ଭାବରେ କର୍ଣ୍ଣାଟକ ବ୍ୟାଙ୍କର ସିଇଓ ଶ୍ରୀକୃଷ୍ଣ ଏଚ୍ ଏବଂ ସହକାରୀ ଜେନେରାଲ ମ୍ୟାନେଜର ବିମାଲ ଭାର୍ଗିସ୍ ଯୋଗ ଦେଇଥିଲେ। ଏହି ବ୍ୟାଙ୍କରେ ଗ୍ରାହକମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା ସୁଯୋଗ ରହିଛି। ବର୍ତ୍ତମାନ ସମୟରେ ସବୁକିଛି ଅନଲାଇନରେ ହେଉଛି ଆଉ ଏହି ବ୍ୟାଙ୍କରେ ସବୁ ପ୍ରକାର ଅନଲାଇନ ସୁବିଧା ରହିଛି। ବ୍ୟାଙ୍କ ସାରା ଭାରତବର୍ଷରେ ଭଲ ସେବା ଯୋଗାଇ ଆସୁଛି ଏବଂ ଆଗକୁ ବି ଏହି ସେବା ଜାରି ରହିବ ବୋଲି କର୍ଣ୍ଣାଟକ ବ୍ୟାଙ୍କର ସିଇଓ ଶ୍ରୀକୃଷ୍ଣ ଏଚ୍ କହିଛନ୍ତି।
937th branch opening Karnataka Bank, and that in Bhubaneswar it is our ninth branch. It is a very, very good consolidation of all of our branches, and this is in a very rich area, which is the old town as it is called, very close to the religious temples and the rest of the other commercial establishments which are there. We believe that we will be in a very good position to serve all the commercial, retail as well as the business communities in this area through this new branch.
Karnataka bank ଲିମିଟେଡ଼ର 937ତମ ବ୍ରାଞ୍ଚ ଭୁବନେଶ୍ୱର ସାମନ୍ତରାପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୋତେ କର୍ଣ୍ଣାଟକ ବ୍ୟାଙ୍କ ଇନଭାଇଟ୍ କରିଥିଲେ ଏ ବ୍ରାଞ୍ଚକୁ ଇନାଗୁରେଟ୍ କରିବା ପାଇଁ। ମୁଁ କର୍ଣ୍ଣାଟକ ବ୍ୟାଙ୍କ ସହିତ ଦୀର୍ଘ ଦିନ ହେଲାଣି ଆସୋସିଏଟ୍ ହେଇକି ଅଛି ଆଣ୍ଡ ମୁଁ ଯେତେ ବ୍ୟାଙ୍କ ସହିତ ଆମର ଗ୍ରୁପ୍ ଟ୍ରାଞ୍ଜାକ୍ସନ୍ କରିଛି, ସେଥିରେ Karnataka Bank is the one of the best bank to deal with, and they are really good. Their services are really good comparing to other banks in Bhubaneswar. So ସେଇଥିପାଇଁ ସେ ମୋତେ ଡାକିଥିଲେ ଏଠି ଇନାଗୁରେଟ୍ କରିବା ପାଇଁ।